ଆଜିର ସମାଜରେ କେଶ ଝଡ଼ିବା ବା ଚନ୍ଦାପଣ ଏକ ପ୍ରମୁଖ ସମସ୍ୟା ପାଲଟିଛି। ସେ ଯୁବପିଢ଼ି ହେଉ କି ବୟସ୍କ, ସବୁ ବୟସ ବର୍ଗରେ ମୁଖ୍ୟ ସମସ୍ୟା ଚୁଟି ଝଡ଼ିବା ବା ଚନ୍ଦାପଣ। ଏଥିରେ ସମସ୍ତେ ଚିନ୍ତିତ ଅଛନ୍ତି। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବୃତ୍ତିଗତ ଜୀବନ ସବୁଠି ଅଳ୍ପ ବହୁତ ସମସ୍ୟା ଆଣିଥାଏ ଚନ୍ଦାପଣ। କିନ୍ତୁ ଅତି ସୁଲଭ ମୂଲ୍ୟରେ ଖୁବ୍ କମ୍ ସମୟରେ ବିଜ୍ଞାନର ପାରଦର୍ଶିତା, ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାରରେ ଚନ୍ଦାପଣ ସମସ୍ୟାର ସମାଧାନ ହୋଇପାରୁଛି।
ଆଜ୍ଞା, ଏଇଠି ତ ଆମ ଏଇ ପାଖାପାଖି ପଟିଆ ଅଞ୍ଚଳରେ ଏଇ ଯେଉଁ ଶିଖରଚଣ୍ଡୀ ଆଗକୁ ଏଇଟା ହେଇଛି। ତାପରେ ଆମ ସାହିର ପ୍ରାୟ ତିନି ଚାରି ଜଣ ଏଇଭଳି ଚୁଟି ଲଗେଇକି ଯାଇଛନ୍ତି। ମୁଁ ଦେଖିଲି ଯେମିତି ନ୍ୟାଚୁରାଲ୍ ଚୁଟି, ସେଇଭଳି ଚୁଟି, ବିଲକୁଲ ଜଣାପଡ଼ୁନି। ଆଉ ମୋର ବି ଚନ୍ଦାପଣ ଥିଲା, ତେଣୁକରି ମୁଁ ତାକୁ ଦେଖି ଏଠି ଆସିଲି। ଏଇଟା ଦେଖିଲା ପରେ ଗୋଟେ ଘୃଣ୍ୟ, ମାନେ ଗୋଟେ ଓଲ୍ଡ ଲୋକ ବୋଲି ଭାବନ୍ତି। ଏଜ୍ଟା ଆପଣଙ୍କର ଥିବ, ସପୋଜ ଆପଣ 35-40 ଲୋକ ଭାବି 50-60 ବର୍ଷ ହେଲା, ଯାହା ବି ଗୋଟେ ଫିଲିଙ୍ଗସ୍ ରହିଛି। ସାର୍, ମୋତେ ଏଇଟା ହିଁ ଭଲ ଲାଗିଲା। ସେ ରୋପଣଟା ବୋଧେ ଭୟ ବି ଲାଗେ, ଯେଉଁ ଛୁଞ୍ଚି ଫୁଞ୍ଚି ପଡ଼ିକି ଲଗାନ୍ତି କାଳେ ଏକ୍ସାଇଟ୍। ଏଇଟା କିଛି ନୋ ଟେନସନ୍, ଲଗେଇଲେ ଆଉ ଗଲେ। ତାପରେ ସର୍ଭିସ୍ ବି ଏଠି ହେଉଛି ତାଙ୍କର ଟଙ୍କା ଅଳ୍ପ ପଇସାରେ, ଯେଉଁଟାକି କଣ୍ଟିନ୍ୟୁ ଲଗେଇ ପାରିବେ। ଆଉ ତାପରେ ଭଲ ବି ଦେଖାଯାଉଛି। ମୁଁ ଯାହା ଦେଖିଲି, ତେଣୁ ମୁଁ ଆସିଥିଲି ଲଗେଇବା ପାଇଁ। ସର୍ଭିସ୍ ବହୁତ ବଢ଼ିଆ ଥିଲା ଆଜ୍ଞା, ବହୁତ ବଢ଼ିଆ ଥିଲା ଆଉ ରେଟ୍ ବି ବହୁତ କମ୍ ଅଛି।
ଭୁବନେଶ୍ୱରରେ ଏହାର ସେବା ଯୋଗାଇବାର 5 ବର୍ଷ ପୂରା କରିବାକୁ ଯାଉଛି। ମାତ୍ର 2999ରୁ ଆରମ୍ଭ ହେଉଛି ଚନ୍ଦାପଣ ନିରାକରଣର ପଦ୍ଧତି। ଏଥିପାଇଁ ଲାଗୁଛି ମାତ୍ର ଗୋଟିଏ ଘଣ୍ଟା। ଖାଲି ଏତିକି ନୁହେଁ, କେଶ ପ୍ରତିରୋପଣ କରୁଥିବା ବ୍ୟକ୍ତି ବିଭିନ୍ନ ପ୍ରକାର କେଶ ଷ୍ଟାଇଲ ମଧ୍ୟ କରିପାରିବେ।
ଆମେ ଯେଉଁଟା ଆମେ ଡିଲ୍ କରୁଛୁ, କେବଳ ହେୟାର ପ୍ୟାଚେସ୍ରେ କରୁଛୁ, ହେୟାର ୱିଗ୍ ଆଉ ହେୟାର ଏକ୍ସଟେନସନ୍, ଯେଉଁଟା ଟୋଟାଲି ନନ୍ ସର୍ଜିକାଲ ରହୁଛି। ନୋ କିଛି ମେଡ଼ିସିନ ବି ଦରକାର ନାହିଁ, କିଛି ସର୍ଜରୀ ବି ଦରକାର ନାହିଁ। ୱିଦାଉଟ୍ ସର୍ଜରୀରେ ଆମେ ସେଇଟା ହେଉଛି। ଓନ୍ଲି 45 ମିନିଟ୍ସରେ ହିଁ ଆମେ ସେଇଟା ସର୍ଭିସ୍ ଦେଇଦେଉଛୁ।
କ'ଣ କେମିତି କ'ଣ ପ୍ରୋସେସ୍?
ହଁ, ଗୋଟେ କଷ୍ଟମର ଥରେ ଆସିଲେ ଆଗେ ତାଙ୍କର କେଉଁ ସାଇଜ୍ର ହେୟାର ଫଲ୍ଟା ଆମେ ଦେଖୁଛେ। ତାପରେ ସେଇ ଅନୁସାରେ ଆମେ ସାଇଜ୍ ନେଇକି ସେଇ ସାଇଜ୍ର ପ୍ୟାଚ୍ ଆମେ ଲଗେଇ ଦେଉଛେ। ଯେଉଁଟା ଏକ୍ଜିଷ୍ଟିଂ ହେୟାର ଅଛି, ସେଥିରେ ଆମେ ମର୍ଜ କରିକି ଆମେ ତାକୁ ଲଗେଇ ଦେଉଛୁ। ତ ଟୋଟାଲି ଜଣା ହିଁ ପଡ଼ିବନି ଯେ ସେ ପ୍ୟାଚ୍ ଲଗେଇଛନ୍ତି ବୋଲି। ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ୍ ହେୟାର ଥାଏ, ଯେଉଁ ରୁଟ୍ରୁ ହିଁ ବାହାରିଥାଏ ଅରିଜିନାଲ୍ ହେୟାରଟା, ସେଇ ହିସାବରେ ଲୁକ୍ ଆସିବ। କିଛି ଡିଫରେଣ୍ଟ ଜଣାପଡ଼ିବନି ଆଉ ବହୁତ ଇଜି ପ୍ରୋସେସ୍ରେ ହିଁ ଏଇଟା ହେଇଯାଉଛି।
ଅସ୍ତ୍ରୋପଚାର କ୍ଷେତ୍ର ତୁଳନାରେ ଏହାର ଖର୍ଚ୍ଚ ବହୁତ କମ୍। ନା ଅସ୍ତ୍ରୋପଚାର, ନା କଷ୍ଟ, ନା ମେଡିସିନ ଖାଇବାର ଟେନସନ, ନା ପାର୍ଶ୍ୱ ପ୍ରତିକ୍ରିୟା। 100% ସକାରାତ୍ମକ। ସବୁ ପ୍ରକାର କେଶ ପାଇଁ ଏହା ଉପଯୋଗୀ ହୋଇପାରୁଛି।
ନମସ୍କାର, ମୁଁ ହେୟାର ଗ୍ରୋ ମ୍ୟାନେଜମେଣ୍ଟରୁ କଥା ହେଉଥିଲି। ସୋ ଆମେ ହେୟାର ଗ୍ରୋ ଗୋଟେ କନସେପ୍ଟ ଆଣିଥିଲୁ ଓଡ଼ିଶାବାସୀଙ୍କ ପାଇଁ, ଯେଉଁଠି ଆଜିକା ଡେଲି ଲାଇଫ୍ରେ ଆମର ଯେଉଁ ହେୟାର ଫଲ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣ ହେୟାର ଫଲ୍ର କୁ ଦୂର କରିବା ପାଇଁ ବହୁତ ପ୍ରକାର ଅପସନ୍ ଆସିଗଲାଣି ଆଜିକାଲି ମାର୍କେଟରେ। ଆପଣ ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରିବେ। ଆମେ ଯେଉଁଭଳିଆ ପେଚେସ୍ରେ କାମ କରୁଛୁ, ପେଚେସ୍ରେ ବି ଆପଣ ହେୟାର ପେଚେସ୍ ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଏବେ ବହୁତ ପ୍ରକାର କାରଣ ରହୁଛି, ଫୁଡ଼୍ କାରଣ ରହୁଛି, ଜେନେଟିକ୍ କାରଣ ରହୁଛି, ଏ ବହୁତ ପ୍ରକାର ଜିନିଷ ପାଇଁ ଆମର ହେୟାର ଫଲ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିରେ ଓନ୍ଲି ଫର୍ ବଏଜ୍ କେସେସ୍ ନୁହେଁ, girls cases, ladies cases, women cases, ସମସ୍ତଙ୍କ କେସେସ୍ରେ ହେଲାଣି। ତ ଆଜିକାଲି ଦେଖିବେ ହେୟାର ଫଲ୍ ପାଇଁ ବହୁତ ପ୍ରକାର ମ୍ୟାରେଜ୍ ବି ଡିଷ୍ଟର୍ବାନ୍ସ ହେଇଯାଉଛି, ତା ମ୍ୟାରେଜ୍ ଲାଇଫ୍ ବି ଡିଷ୍ଟର୍ବାନ୍ସ ହେଲାଣି। ତ ୟଙ୍ଗ ଜେନେରେସନ୍ର ଯେଉଁମାନେ କଲେଜ ଯିବା ପିଲାମାନଙ୍କର, ତାଙ୍କର ବି ହେୟାର ଫଲ୍ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ହେୟାର ପେଚ୍ରେ କାମ କରୁଛୁ, ଲୋକଙ୍କର ଯେଉଁଟା ସ୍ମାର୍ଟ ଲୁକ୍ ଦେଉଛି। ଏ ଦିନ ଥିଲା ଯେଉଁଟାକି ପିଲାମାନେ, ଲୋକମାନେ ହେୟାର ୱିଗ୍ ବୁଝୁଥିଲେ, ହେୟାର ୱିଗ୍ ଆମେ ଲଗେଇଦେବା, ବଟ୍ ଆକ୍ଚୁଆଲି ସେଇଟା ହେୟାର ୱିଗ୍ ଡିଫରେଣ୍ଟ ଜିନିଷ। ଆମେ ହେୟାର ପେଚ୍ ଲଗାଉଛୁ, ଯେଉଁଟାକି ୟଙ୍ଗ ଜେନେରେସନ୍ ମାନେ ବହୁତ ପ୍ରିଫର୍ କରୁଛନ୍ତି। ୟଙ୍ଗ ଜେନେରେସନ୍ ମାନେ ହେୟାର ପେଚ୍ ଲଗେଇକି ବହୁତ ସ୍ମାର୍ଟ ଲୁକ୍ ନିଜକୁ ଦେଉଛନ୍ତି। ଗର୍ଲସ ମାନେ ହେୟାର ଟପ୍ ଅପ୍ ୟୁଜ୍ କରୁଛନ୍ତି, ହେୟାର ଏକ୍ସଟେନସନ୍ କରିପାରିବେ ଆମ ପାଖରେ, ଯେଉଁଟାକି ଏବେ ଟ୍ରେଣ୍ଡିଂରେ ଅଛି। ଆମ ପାଖରେ ବହୁତ ଏକ୍ସଟେନସନ୍ କରିପାରିବେ। ଝିଅମାନେ ନିଜର ଟପ୍ ଅପ୍ ଲଗେଇକି ହେୟାରର ଭଲ୍ୟୁମ୍ ଠିକ୍ କରିପାରିବେ। ପୁଅମାନେ ନିଜର କାହାର ଫ୍ରଣ୍ଟ ଚନ୍ଦା ରହୁଛି, କାହାର ପଛପଟେ ରହୁଛି, ଯେଉଁଥିପାଇଁ କି ଜବ୍ରେ ବି ବହୁତ ଇସ୍ୟୁ ହେଇଯାଉଛି, ତାଙ୍କର ନିଜର ସ୍ମାର୍ଟନେସ୍ ଆସୁନି, ନିଜର କନଫିଡେନ୍ସ ଆସୁନି। ସେଥିପାଇଁ ଆମେ ହେୟାର ଗ୍ରୋ ଗୋଟେ କନସେପ୍ଟ ଆଣିଛୁ, ଯେଉଁଠିକି ଲୋକମାନେ ହେୟାର ପେଚେସ୍ ବି ପାଇପାରିବେ, ଝିଅମାନେ ଟପ୍ ଅପ୍ ବି ପାଇପାରିବେ, ଏକ୍ସଟେନସନ୍ କରିପାରିବେ, ନିଜ ଚୁଟିକୁ ଲମ୍ବା କରିପାରିବେ। ଆଉ ଯେଉଁମାନେ ଏଲୋପାଥିଆ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ସେମାନେ ହେୟାର ୱିଗ୍ ବି ନେଇପାରିବେ, ଯେଉଁଠିକି ଆମେ ସ୍ପେଶାଲି କ୍ୟାନ୍ସର ପେସେଣ୍ଟ ପାଇଁ କି ଏଲୋପାଥିଆ ପେସେଣ୍ଟ ପାଇଁ ଆମେ ବହୁତ କମ୍ ଦାମରେ ରଖିଛୁ।
ଭୁବନେଶ୍ୱରରୁ ଅଶୋକ କୁମାର ଦାସଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।